ପୁଅଟିଏ ପାଇଁ ବାପା ମା କେତେ ଦିଅ ଦେବତା ପୂଜା କରିଥାନ୍ତି। ପୁଅଟିଏ ଶେଷ ସମୟରେ ସାହାରା ହେବ, ମୃତ୍ୟୁ ସମୟରେ କାନ୍ଧରେ ନେବ ଆଉ ମୁଖାଗ୍ନି ଦେବ। ମାତ୍ର ଆଜିର ଏ କାହାଣୀ କହୁଛି ଅନ୍ୟ ଏକ କଥା। ମା ଜଣକ ଏମିତି କିଛି ବାଉନି ବାଉନି କହୁଛନ୍ତି, ବାଞ୍ଝ ହେଲେ ଭଲ ହୋଇଥାନ୍ତା, କେବେ କଷ୍ଟ ପାଇ ପିଲା ଜନ୍ମ କରିନଥାନ୍ତି, ଠାକୁର ମୋତେ କାହିଁକି ବାଞ୍ଝ କଲେନି? ଏଇ ପାଶ୍ଚାତାପ କରୁଛନ୍ତି ଜଣେ ମା ଜଣକ। ଯେଉଁ ମା ମେଡିକାଲ ବାରଣ୍ଡାରେ ପଡ଼ିଥିବା ସ୍ୱାମୀଙ୍କର ମୃତଦେହ ସଂସ୍କାର ପାଇଁ ପୁଅ ଆଉ ଝିଅକୁ ଅନୁରୋଧ କରି ଥକି ପଡ଼ିଲେଣି। ପୁଅ ଝିଅ ନ ଆସିବାରୁ ସାଇ ଭାଇଙ୍କ ମୃତଦେହ ସଂସ୍କାର କରିଛନ୍ତି। ଏ ହୃଦୟ ବିଦାରକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ। ରାଜନଗର ଅଞ୍ଚଳର ବିଘ୍ନେଶ୍ୱର ବାହାଦୁର ବିଦ୍ୟୁତ ବିଭାଗରେ ଚାକିରି କରୁଥିଲେ। ଚାକିରିରୁ ମିଳୁଥିବା ଦରମାରେ ଚଳୁଥିଲେ ପୁରା ପରିବାର। ବିଘ୍ନେଶ୍ୱରଙ୍କ ପରିବାର କହିଲେ ଧର୍ମପତ୍ନୀ ଭାଗବତୀ, ଦୁଇ ଝିଅ ଗୋଟିଏ ପୁଅକୁ ନେଇ ଆଙ୍କର ସଂସାର। ନିଜର ସ୍ୱଳ୍ପ ଦରମାରେ ବିଘ୍ନେଶ୍ୱର ସବୁ ପିଲାଙ୍କୁ ପାଠ ପଢ଼ାଇଥିଲେ। ସେମାନଙ୍କର ସୁଖ ଦୁଃଖ ହାନି ଲାଭରେ ବାପା ହିସାବ ଛାଡ଼ି ଦେଇଥିଲେ। ବଡ଼ ହେବା ପରେ ଦୁଇ ଝିଅଙ୍କ ବାହାଘର କରାଇଥିଲେ। ଏକମାତ୍ର ପୁଅ ପେଶାରେ ଇଂଜିନିୟର। ସେ ପ୍ରେମ ବିବାହ କରିଛନ୍ତି। ବାହାଘର ପରେ ପତ୍ନୀଙ୍କ ସହ ଭୁବନେଶ୍ୱରରେ ରହୁଛନ୍ତି। ବୟସ ଗଡ଼ିବା ସହିତ ବାର୍ଦ୍ଧକ୍ୟର ପଦାର୍ପଣ କଲେ ବିଘ୍ନେଶ୍ୱର ଓ ଭଗବତୀ। ଦୁଇ ଝିଅ ବାହା ହେବା ପରେ ଶ୍ୱଶୁର ଘର ରହୁଥିବା ବେଳେ ରାଜଧାନୀରେ ପରିବାର ଓ ଚାକିରିରେ ବ୍ୟସ୍ତ ରହୁଛନ୍ତି ପୁଅ। ଏମାନେ କେବେ ହେଲେ ମା ବାପାଙ୍କୁ ଖୋଜୁନଥିବା ଅଭିଯୋଗ ହୋଇଛି। ନିଜର ପେନ୍ସନ ଟଙ୍କାରେ ଚଳୁଥିଲେ ବିଘ୍ନେଶ୍ୱର ଓ ଭାଗବତୀ। ଦିନେ ହଠାତ୍ ପୁଅ ଘରେ ପହଞ୍ଚିଥିଲା। ନିଜ ଚାଲରେ ବାପା ମାଙ୍କୁ ଫସାଇ ଦେଇଥିଲା। ରାଜନଗର ଥିବା ପିତୃକ ଘର ବିକ୍ରି କରି ଭୁବନେଶ୍ୱରରେ ଘର କରିବାକୁ କହୁଥିଲେ। ପୁଅର କଥାରେ ବାପା ବିଘ୍ନେଶ୍ୱର ଓ ମା ଭାଗବତୀ ରାଜି ହୋଇନଥିଲେ। ଘର ବିକ୍ରି ସବୁ ଟଙ୍କା ପୁଅକୁ ଦେଇଥିଲେ। ପୁଅ ସବୁ ଟଙ୍କା ଧରି ଭୁବନେଶ୍ୱର ପଳାଇ ଆସିଥିଲା। ଆଉ ସେଠାରେ ଘର ତିଆରି କରି ନିଜର ଛୋଟ ପରିବାରରେ ହସ ଖୁସିରେ ରହୁଥିଲେ। ହେଲେ ଭୁଲିଗଲେ ବାପା ମାଙ୍କର କଥାକୁ। ସେମାନଙ୍କୁ ଭୁବନେଶ୍ୱର ଆଣିଲେ ନାହିଁ। ବାସ ହରାଇ ବିଘ୍ନେଶ୍ୱର ଓ ମା ଭାଗବତୀ ପଟ୍ଟାମୁଣ୍ଡେଇର ଭକ୍ତପୁର ଘରେ ଭଡ଼ା ନେଇ ରହୁଥିଲେ। ନିଜର ଅବସରକାଳୀନ ଭତ୍ତା ଟଙ୍କାରେ ଚଳୁଥିଲେ। ଶୁକ୍ରବାର ରାତିରେ ଅସୁସ୍ଥ ଅନୁଭବ କଲେ ବିଘ୍ନେଶ୍ୱର। ସ୍ୱାମୀଙ୍କର ଅବସ୍ଥା ଦେଖି ବିଚଳିତ ହୋଇପଡ଼ିଲେ ଧର୍ମପତ୍ନୀ ଭାଗବତୀ। ପୁଅ ଝିଅଙ୍କ ପାଖକୁ ଫୋନ୍ କରିଥିଲେ, ମାତ୍ର କେହି ଫୋନ୍ ଯୋଗାଯୋଗ କରିଲେନି। ଶେଷରେ ପଡ଼ୋଶୀମାନେ ତାଙ୍କ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପଟ୍ଟାମୁଣ୍ଡେଇ ମେଡିକାଲରେ ଭର୍ତ୍ତି କରିଥିଲେ। ରାତି ପ୍ରାୟ 10ଟା ବେଳେ ବିଘ୍ନେଶ୍ୱରଙ୍କର ମୃତ୍ୟୁ ଘୋଷଣା କଲେ ଡକ୍ଟର। ଏହାପରେ ହତବାକ ହୋଇପଡ଼ିଲେ ଭାଗବତୀ। ବାପାଙ୍କର ମୃତଦେହ ସଂସ୍କାର କରିବା ପାଇଁ ସଙ୍ଗେ ସଙ୍ଗେ ଭୁବନେଶ୍ୱର ରହୁଥିବା ପୁଅ ପାଖକୁ ଫୋନ୍ କରିଥିଲେ। ହେଲେ ସେ ଆସିବାକୁ ମନା କରିଦେଇଥିଲା। ମୋର କେହି ବାପା ମା ନାହାନ୍ତି ବୋଲି ପୁଅ କହିଥିବା ଭାଗବତୀ ଅଭିଯୋଗ କରିଛନ୍ତି। ଦୁଇ ଝିଅ ମଧ୍ୟ ରାତିରେ ମେଡିକାଲ ଆସିଲେ ନାହିଁ, ଯାହାଫଳରେ ଶୁକ୍ରବାର ରାତି 10ଟାରୁ ଗତକାଲି ଅପରାହ୍ନ 1 ପର୍ଯ୍ୟନ୍ତ ମେଡିକାଲରେ ପଡ଼ି ରହିଲେ ବିଘ୍ନେଶ୍ୱରଙ୍କର ମୃତଦେହ। ପାଖରେ ବସି ଆକୁ ତାକୁ ନେଉରା କରୁଥିଲେ ପତ୍ନୀ ଭାଗବତୀ। ବିଳମ୍ବରେ ହେଲେ ମଧ୍ୟ ସାନ ଝିଅ ମେଡିକାଲରେ ପହଞ୍ଚିଥିଲେ। ମୃତଦେହ ନେଇଯିବା ପାଇଁ ମେଡିକାଲ କର୍ତ୍ତୃପକ୍ଷକୁ ନିବେଦନ କରିଥିଲେ। ହେଲେ ସେ ବାପାଙ୍କର ମୃତଦେହ ନେବାକୁ ଦୂରର କଥା, ଦେଖିବାକୁ ଗଲେ ନାହିଁ। ଶେଷରେ ସହାୟତାର ହାତ ବଢ଼ାଇଲେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ। ସେମାନେ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଖରୀପଡ଼ା ଶ୍ମଶାନରେ ମୃତଦେହ ସଂସ୍କାର କରିଥିଲେ।
କଲେନି।
ଆଚ୍ଛା, ଏଇ ଯେ କାମ ଗୋଟା କିଏ କରୁଛି?
କେତେ ପୁଅ ନା, ଏଇ ପୁଅ।
ତମ ପୁଅ କରୁଛି? ବାସ୍, ଆଉ କିଛି କରନା।
ମୋ ଏଇ ପୁଅ ଭଗବାନ ଭଳିଆ କରୁଛନ୍ତି।
ଏଇ ଜାତି ଠାରୁ ଅଜାତି ସବୁ ଲାଗିଗଲେ।
ହଁ, ସମସ୍ତେ ନାଗିଛନ୍ତି।
ଛୋଟ ଛୁଆଙ୍କୁ ଦେହ ପା ଦେଖି ମଣିଷ କରିବା କେତେ କଷ୍ଟ।
ହଁ,
ଯେତେ ବଡ଼ ହେଇଯାଉଛନ୍ତି, ବାପା ମାଆକୁ ବୃଦ୍ଧା ବୟସ ପଚାରୁନାହାନ୍ତି କେତେ।
କହିଲେ ବୁଢ଼ା ହେଲେ ବହୁତ ପଇସା ନାଗିବ, ମୋର କିଏ ନେବ?
କିଏ ଆପଣଙ୍କ ପୁଅ କହିଲେ ଏ କଥା?
ହଁ।
ମାନେ ବୁଢ଼ା ହେଲେ ଆପଣଙ୍କୁ ଫୋନ୍ କରନ୍ତି ସେ?
ପଇସା ନା।
ଜମା କରନ୍ତିନି?
ନା, ଫୋନ୍ କାଟିଦେବ।
ଆପଣଙ୍କ ବୋହୂ?
ନା, ବୋଉ ପା ବେଶୀ ନା।
ପୁଅ ବୋହୂକୁ ବୁଝଉଥିବ କି ବାପା ମା ଘରେ ଅଛନ୍ତି କି ସେ?
ବୋଉ ବୋଉ ବେଶୀ।
ପୁଣି ଏଇ ଧର୍ମ କାମଟା ବହୁତ ଧର୍ମ କାମଟା।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।